ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ଶହୀଦ ସରୋଜ ଦାସଙ୍କ ପାର୍ଥିବ ଶରୀର। ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁରେ ହେବ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସରୋଜଙ୍କ ପରିବାରକୁ ଯାହା ଆବଶ୍ୟକ ଅଛି ସବୁ ପ୍ରକାରର ସହଯୋଗ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ। ସିକିମ୍ରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଭାସି ଯାଇଥିଲେ 23 ଜଣ ଯବାନ। ଏମାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ପୁଅ ସରୋଜ ଦାସ। ଗତ ଫେବୃଆରୀ ମାସରେ ବିବାହ କରିଥିଲେ ସରୋଜ। ଅନ୍ୟପଟେ ଆର୍ମି ଅଫିସିଆଲ କାର୍ଯ୍ୟ ଶେଷ ହୋଇନଥିବାରୁ ମରଶରୀର ପହଞ୍ଚିବାରେ ବିଳମ୍ବ ହେଉଥିବା କହିଛନ୍ତି ସରୋଜଙ୍କ ବଡ଼ ଭାଇ।
ଆମେ ତ ଆଶା କରିଥିଲୁ ଆଜି ପହଞ୍ଚିବ ବୋଲି, କାଲି ଆମକୁ ଖବର ଦେଇଥିଲେ, କିନ୍ତୁ ପୁଣି ସକାଳେ ଆମକୁ ମେସେଜ୍ କରି ଜଣାଇଲେ ଯେ ବର୍ତ୍ତମାନ ତାଙ୍କର ଯେଉଁ ଅଫିସିଆଲି କାମ ସରିନି ଏପର୍ଯ୍ୟନ୍ତ, ଆଉ ପାର୍ଥିବ ଶରୀର ଆଜି ଆସିପାରିବ ନାହିଁ। କାଲି ଦିନ 1:45ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ 1:45ରେ ପହଞ୍ଚିବ ପାର୍ଥିବ ଶରୀର। ଆମେ ଅନୁମାନ କରୁଛୁ ଆମ ଗାଁଠି ଆସି ପହଞ୍ଚିଲା ବେଳକୁ କାଲି ସନ୍ଧ୍ୟା 6ଟା 7ଟା ହେଇଯିବ। ଅନ୍ତିମ ସଂସ୍କାର ଆମ ଗାଁ ଶ୍ମଶାନ କେନ୍ଦୁଟିପଟାରେ ହେବ। ଆମ ଗ୍ରାମବାସୀଙ୍କ ତରଫରୁ ସେଠାରେ ଆୟୋଜନ ସେମାନେ କରିଛନ୍ତି ଏବଂ ଗାଁ ପରିକ୍ରମା କରି ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।